କେରଳ ବନ୍ୟାରେ ରାଜ୍ୟର 21 ଜଣ ବୁଣାକାର ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ଜଣ ବୁଣାକାର। କେରଳର ବେଙ୍ଗାଲୁରୁ ମ୍ୟୁନିସିପାଲିଟି ଗ୍ରାଉଣ୍ଡରେ 14ରୁ 24 ତାରିଖ ଯାଏଁ ଆୟୋଜନ ହୋଇଥିଲା କୁଦମ୍ବଶ୍ରୀ ସାରସ 2018 ମେଳା। ତେବେ କେରଳ ଜୀବିକା ମିଶନ ପକ୍ଷରୁ ଏହି ବ୍ୟବସାୟିକ ମେଳାର ଆୟୋଜନ କରାଯାଇଥିଲା। ଓଡ଼ିଶାର କଟକ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ 21 ଜଣ ବୁଣାକାର ଏଥିରେ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଟିକ୍ରାପଡ଼ା ଗାଁର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର ଧ୍ରୁବ ମେହେର ଓ ଡୋଳାମଣି ମେହେର ଥିଲେ। ଦୁଇ ଭାଇ ସମ୍ବଲପୁରୀ ଓ ପାଟଶାଢ଼ୀ ଆଦି 5 ଲକ୍ଷ ଟଙ୍କାର ସାମଗ୍ରୀ ଧରି ପ୍ରଦର୍ଶନୀକୁ ଯାଇଥିଲେ। ତେବେ କେରଳରେ ପ୍ରବଳ ବର୍ଷା ହେବାରୁ ଏସବୁ ଜିନିଷକୁ ଷ୍ଟଲରେ ରଖି ସେମାନେ ଲଜ୍କୁ ପଳାଇଥିଲେ। ତେବେ ଅତ୍ୟଧିକ ବର୍ଷା ହେବାରୁ ଷ୍ଟଲ୍ ଉପରେ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଦୁଇ ଭାଇ କିଛି ଦିନ ରିଲିଫ ସେଣ୍ଟରରେ ରହିବା ପରେ ଏକ ସ୍କୁଲରେ ରହୁଥିବା ସୂଚନା ମିଳିଛି। ସେପଟେ ଏନେଇ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ସମସ୍ତ 21 ଜଣ ବୁଣାକାରଙ୍କୁ ଉଦ୍ଧାର କରାଯାଇଛି। ବୁଧବାର ଦିନ ସେମାନଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବ।
ଗତ 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସରସ ମେଳା ଆଲେପି ଆସ୍ଥା ପୂଜାଠାରେ କେରଳର ଅନୁଷ୍ଠିତ ହେଉଥିଲା। ଯେଉଁମାନେ ଯାଇଥିଲେ ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ସେମାନଙ୍କର କିଛି କ୍ଷୟକ୍ଷତି ହେଇନି। ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ବର୍ତ୍ତମାନ ତ୍ରିବେନ୍ଦ୍ରମର ଗୋଟେ ସ୍କୁଲରେ ଅଛନ୍ତି। ସେମାନଙ୍କ ପାଇଁ ଟିକଟ କରାଯାଇଛି। ବୁଧବାର ଦିନ ସେମାନେ ଆସିବେ ଏବଂ ଯେଉଁମାନଙ୍କର କିଛି କ୍ଷୟକ୍ଷତି ହେଇଛି, ସେ ତ ଇନ୍ସୁରାନ୍ସ କରିଛନ୍ତି। ଇନ୍ସୁରାନ୍ସରୁ ଯଦି ସେ କ୍ଷୟକ୍ଷତି ମିଳେ ନାହିଁ, ତାହେଲେ ରାଜ୍ୟ ସରକାର ସେଥିପାଇଁ ବିହିତ ପଦକ୍ଷେପ ନେବେ।